ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ମୁଁ କଳ୍ପନା ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ବସିକି ମୋବାଇଲ ବର୍ତ୍ତମାନ ଖିଞ୍ଚା ଚାଲିଛି। ସିଏ ମୋ ପାଇଁ ତାର, ଆମର କପଡ଼ା ଶୁଖିବାକୁ ଟିକେ ତାରର ଅଭାବ ହେଉଛି। ତାଙ୍କ ସାଙ୍ଗରେ ଏବେ କଳିକଜିଆ ହବ, କଳିକଜିଆ ହେବାଟା ହବ। ସେ ଘରେ ଗୋଟେ ପୁରୁଷ ପୁଅ ବସିଛନ୍ତି, କିନ୍ତୁ ତାରଟେ ବାନ୍ଧି ଦେଉନାହାନ୍ତି। ମୋ ବ୍ଲାଙ୍କେଟ୍ କାଲିଠୁ ସଫା ହେଇଛି, କାଲିଠୁ ଭଲସେ ଶୁଖିପାରୁନି, କାହିଁକିନା ଦୁଆରେ କମ୍ ସମୟ ଖରା ରହୁଛି। ଶୀତ ତ ଧୀରେ ଧୀରେ କମି ଆସିଲାଣି। ମୋଟା ମୋଟା ବ୍ଲାଙ୍କେଟଟା ଧୀରେ ଧୀରେ ସଫା କରିଦେବା। ଆଉ ଏଇଠି ଆମ ଏଇଠି ଡ୍ରାଏ କ୍ଲିନ୍ କରିବା ପାଇଁ ଦେଇଥିଲେ ହେଇଥାନ୍ତା, କିନ୍ତୁ ପାଟ ଶାଢ଼ୀ ତ ଡ୍ରାଏ କରିବାକୁ ଦେଲେ ସେମାନେ ଏଡେ ଏଡେ ମଝିରେ ମଝିରେ ଧଳା ଧଳା ଛଉ ହେଇଯାଉଛି ପାଟ ଶାଢ଼ୀର। ଆଉ ସେ କମ୍ବଳକୁ କ'ଣ କରିବେ ତାର ଠିକ୍ ଠିକଣା ନାହିଁ। ଡ୍ରାଏ କ୍ଲିନ୍ ଏଇଠି ଜମା ବି ଭଲ ନୁହଁ, ତେଣୁ ସେଇଥିପାଇଁ ଦେଲିନି। ନିଜେ ହ୍ୟାଣ୍ଡ ୱାଶ୍ ଇଜିରେ କରୁଛି ଆଉ ଶୁଖି ପାରୁନି, ତାର ଟାଣି ଦେଉନାହାନ୍ତି। ହଉ, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ କ'ଣ କହିବି?
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ଲାଇକ୍ ସେୟାର ତ କହିଲି। ଆଉ ଆଜିର ଦିନଟି କେମିତି କ'ଣ ରହୁଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। କ'ଣ ନଉଛ?
କୋଉଠି କୋଉଠି ବନ୍ଧା ହବ? ହେଇଠୁ ଏଇଠି ବାନ୍ଧିଲେ ହବ ନା ହେଇଠୁ ହେଇଠି ବାନ୍ଧିଲେ ହବ?
କ୍ୟାମ୍ପସ ବାହାରକୁ, ବାହାରେ ହେଇପାରିବନି, କିଛି ବି ହେଇପାରିବନି ହେଲା। ଏ ଦେଖନ୍ତୁ, ବ୍ଲାଙ୍କେଟ୍ ଶୁଖି ପାରୁନି। 3 ଦିନ ହେଇଗଲାଣି, ବ୍ଲାଙ୍କେଟ୍ ଶୁଖି ପାରୁନି। ଆଉ ନିଆ ଘୋଡ଼େଇ ପଡ଼ିବ, ଆଉ ଥରେ ଘୋଡ଼େଇ ପଡ଼ିବ କାମ।
ହଜାରେ ତାର ବନ୍ଧା ହେଇଛି, କୋଉଟା ହବ?
କୋଉଟା ହଉନି। ଖରା ତ ଦୁଆରକୁ ଖରା ଜମା ପଡୁଛି ଅଳ୍ପ। ଶୀତ ଦିନିଆ କମ୍ ସମୟ ଖରା, ଚଟକିନି ଉଭାନ ହେଇଯାଉଛି। ହି ମାନେ ବେଲ ଗଛକୁ ହି କଡ଼ା ବାନ୍ଧିଲେ ହବ, ବୁଝିଲ କି? ବେଲ ଗଛକୁ କଡ଼ା ଯାଇକି ବାନ୍ଧିଲେ, ବେଲ ଗଛ ବିରାଟ ବଡ଼ ବେଲ ଗଛକୁ କେଉଁ କାମରେ ଲଗେଇବ କି? ଆମ ଏଇଠିକି ହେଇଠି ହେଲେ ଗୋଟେ ଗୋଟେ ଶୁଖିବ, ବେଶୀ ଶୁଖି ପାରିବନି।
ବାନ୍ଧିବା ଉଠିବ ଆଉ।
ଯୋଉଠିକି ବାନ୍ଧିଲେ ଧୀରେ ଧୀରେ ସବୁ ବ୍ଲାଙ୍କେଟ୍ ଯାକ ଧୀରେ ଧୀରେ ସଫା ହବ। ହଉ, ସଫେଇ କାମ ଚାଲୁ। ଚାଲନ୍ତୁ ରୋଷେଇ ଆଡ଼କୁ ଯିବା, ନହେଲେ ଡେରି ହେଇଯିବ, ଉପବାସ ଯିବ ଉପବାସ। ଆଜି କ'ଣ? ଆଜି ଟିକେ ବରା କରିବାର ଇଚ୍ଛା ଅଛି। ଆଜି ଟିକେ ବରା କରିବାର ଇଚ୍ଛା ଅଛି। ବରା ତ ତମର ଫେଭରେଟ୍। ବରାକୁ ମଟର ନଥିଲା, ମଟର ଆକ୍ଚୁଆଲି ନଥିଲା।
କାଲି ତ ହବ, ଆମେ ଜାଣିଛୁ କାଲିଠୁ ଆଉ।
କାଲିଠୁ।
କଣ ଏଥିରେ ଆଉ କଣ ଅଛି?
ତମେ ସବୁ ବିଗାଡ଼ୁ ତ ସବୁ।
ବିଗାଡୁ କଣ? ଚାଲିଯିବ କଣ?
ବିଲେଇ ଛିଙ୍କିଯିବ, ବିଲେଇ ସବୁବେଳେ ଛିଙ୍କି ଦେଲା ଆଉ ଦେଲା। ହଉ, ଯିବା ରୋଷେଇ ଆଡ଼କୁ। ଆଉ ଡେରି କରିବିନି, ରୋଷେଇ ଆଡ଼କୁ ଯିବି। ଆଉ କ'ଣ କରିବି? ରୋଷେଇ ତମ ଦାଦି ତ ମୋତେ ଗୋଟେ କରିଦେଇଛ ତମ ଘରର।
ଆଉ ରୋଷେଇ ଆଉ କିଏ କରିବ?
ତମେ କରୁନ?
ଆମେ ରୋଷେଇ କଣ କରିବ?
ହଉ, ଘୋଡ଼େଇ ପଡ଼, ଶୀତ ହେଲାଣି, କମ୍ପ ଆସୁଛି, ଘୋଡ଼େଇ ପଡ଼। ହଉ, ଚାଲ ଯିବା ରୋଷେଇ ଆଡ଼କୁ। ଏଠି ଛୋଲେ ଯେଉଁ ସୋଲା ବୁଟଟା, ତାକୁ ସିଟି ଦେଇକି ରଖିଦେଇଛି। ତାକୁ ଆଳୁ ପକେଇକି ଆଜି କରିବି। ନୂଆ ଆଳୁ ପକେଇଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ତାକୁ ହଳଦୀ ଲୁଣ କିଛି ଆଡ଼୍ କରିନି, ତାକୁ ଓନ୍ଲି ଖାଲି ସିଟି ଦେଇ ଦେଇକି ଆଳୁ ସେଥିରେ ପକେଇଦେଲି, ସିଟି ଦେଇକି ରଖିଦେଇଛି। ଆଉ ଏଠି ତା ପାଇଁ ମସଲା ବି ରେଡ଼ି କରିଦେଇଛି। ଓନ୍ଲି ଖାଲି ପିଆଜ ଦରଦରା କରିଦେଇଛି ଆଉ ଅଦା ରସୁଣ ଆ ଭିତରେ ଛେଚା ଆଡ଼୍ କରିବା। ଆଉ ଏଠି ଶାଗ ମୁଁ କାଟି ନେଉଛି। ଶାଗ ମୁଗ ଡାଲି ଅଲରେଡ଼ି ତଡ଼କା ଦେଇକି ତାକୁ ଆଉ ଟିକେ ବସେଇ ଦେଇଛି। ପାଣି ଟିକେ ପାଣି ପାଣିଆ ଭଳିଆ ହେଇଯାଇଛି ତ ଟିକେ ଗାଢ଼ା ହେବା ପାଇଁ ତାକୁ ବସେଇ ଦେଇଛି। ସେ ଟିକେ ଗାଢ଼ା ହେଲା ଭିତରେ ମୋର ଏଇରା ସବୁ ପ୍ରିପାରେସନ୍ ସରିଯାଇଥିବ। ଆଉ ସକାଳର ତ ଯୋଜନା ଏମିତି, ଆଉ ସମସ୍ତଙ୍କ ଘରେ ଏମିତି ହେଉଥିବ, ଆମ ଘରେ ବୋଲି ନାହିଁ, ସମସ୍ତଙ୍କ ଘରେ ଏମିତି ସକାଳର ଖାଇବା ପିଇବା ହାଲଚାଲ ଏମିତି। ଆଉ ଏଇଟା ଦେଖନ୍ତୁ, କମ୍ ଶାଗ ଥିଲା, ତେଣୁ ଡାଲିରେ ପକେଇଦେଲି, ସେ ଟିକେ ଅଧିକା ହେଇଯିବ। ଶାଗ ତ ଛୁଆମାନଙ୍କୁ ଭଲ ନୁହଁ, ଖାଲି ଆମେ ହଜବେଣ୍ଡ ୱାଇଫ୍ ଟିକେ ଟିକେ ଖାଇବୁ। ଆଉ ଏଇଠି ମୋର ଡାଲି ଦେଖନ୍ତୁ, ଏଇ ମୁଗ ଡାଲିକି ତଡ଼କା ଦେଇକି ଗ୍ରେଭି କରିଦେଲି। ଆଉ ଏଇଆ ଛୋଲେ ଆଳୁ ତରକାରୀ ତ ବନେଇବା। ଏଠି ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁ ଛଡ଼େଇ ଦେଇକି ରଖିଦେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଛେଚା ମସଲାରେ ଅଦା ରସୁଣ କଟା ପିଆଜ ଟିକେ, ଆଉ ଏଇଠି ଦରଦରା କୁଟା ପିଆଜ, ତାକୁ ଏଇଟା ଟିକେ ଖଣ୍ଡ ଖଣ୍ଡ ଲଗେଇ ରଖିଛି। ଆକୁ ଟିକେ ହାଲକା ଫ୍ରାଏ କରିବି, ଆକୁ ଟିକେ ଗାଢ଼ା ଫ୍ରାଏ କରିବି। ଏମିତି କରିକି ତରକାରୀଟା ଆଜି ବନେଇବା। ଆଉ ସାଇକେଲଟା ନବ କି?
ହଁ, ନେଇକି ଦେଇ ଦେଇକି ଆସିବି ଆଉ।
ତା ଦ୍ୱାରା ହବନି, ତମେ ନେଇକି ଦେଇଦିଅ। ଆଉ ଏଠି ଚାଲନ୍ତୁ ତରକାରୀ ରେଡ଼ି କରିବା। ଏଠି ଗଲେଣି, ସାଇକେଲଟା କେତେବେଳେ ନବ?
ଏ ଖାଇସାରିଲେ ନେଇକି ଯିବି ଆଉ।
ବଟର ପାଉରୁଟି ଥିଲା, ତାକୁ ବର୍ତ୍ତମାନ ଖାଇବା ଦାନ୍ତ ଘଷିକି ବ୍ରସ୍ କରିକି ବର୍ତ୍ତମାନ।
ଖାଉଛନ୍ତି ଆଉ ମୁଁ ଯାଉଛି ତରକାରୀ ବସେଇବି। ଆଉ ସକାଳୁ ସେ ମାନେ ହେଭି ଟିଫିନ୍ ନାହିଁ, ସେ ତ ଖାଇକି ଯିବେ ହେଲା। ଆଉ ଏଇଠି ବଟର ପାଉଁରୁଟି ଖିଆ ଚାଲିଛି। ହଉ ଖାଅ, ମୁଁ ଯାଉଛି ତରକାରୀ ବସେଇବି। ସାଇକେଲଟା ନେଇକି ଅତି ଶୀଘ୍ର ଦେଇଦିଅ ହେଲା, ତା ଦ୍ୱାରା ହବନି, ସେ ଖାଲି ଦିନ ଧପେଇବ, ବୁଝିଲ? ତମେ ନେଇକି ଦେଇଦିଅ, ପୁଣି ନହେଲେ ଛାଡ଼ିବାକୁ ନେବାକୁ, ମାନେ ତାର ସାଇକେଲ ଠିକ୍ ନହେଲେ ତାର କ'ଣ ହେଇଟା ହେଇଛି।
ଆଉ ପଛରେ ଚୁର ପଡ଼ିବ। ଆଉ ଯାହା ଟିକେ କାମ ହେଇଯିବ ଟିକେ ଆଣିବା।
ତାର ସେଟା ରେଡ଼ି କରିଦିଅ, ସେ ନହେଲେ ତମ ଉପରେ ଡିପେଣ୍ଡ କରୁଛି, ଆଙ୍କ ଉପରେ ଡିପେଣ୍ଡ କଲା ଆସିକି ଇଏ ଅଲଗା କାମ, ଏମିତି ବାପ ପୁଅ ବିରକ୍ତି ହେଇଯାଉଛନ୍ତି। ନୂଆ ଆଳୁ ଯେହେତୁ ଆସିଛି, ସୋଲା ଚଣାଟା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ନୂଆ ଆଳୁ ସହିତ କଲେ। ଆଉ ଏଇଠି ଦେଖନ୍ତୁ, ତେଲ ଭଲସେ ଗରମ ହେଲା ପରେ ଗୋଟା ଜିରା, ଡାଲଚିନି ଆଉ ଛେଚା ମସଲା ମୁଁ ଏଇଠି ସବୁ ଆଡ଼୍ କରୁଛି, କାହିଁକିନା ଛେଚା ମସଲାଟା ଆମର ଖୁବ୍ କମ୍ ସମୟ ଭିତରେ କଷି ହେଇଯିବ। ଆଉ ପେଷ୍ଟ ମାନେ କଲା ମାନେ ବହୁତ ସମୟ ଟାଇମ୍ ଟେକିଂ, ମାନେ ଜଲ୍ଦି ହେବାର ମାନେ ଯଦି ଚାହୁଁଥିବେ ଏମିତି ଛେଚା ମସଲା ମାନେ କରିକି ତରକାରୀ ବନେଇବେ, ବହୁତ ଶୀଘ୍ର ହେବ। ଅଭିମାନ ସମସ୍ତେ କଲେ କ'ଣ ହବ? ମୁଁ ତ ଅଗ୍ରେଭ ଲୋକ, ମୁଁ ବେକ ଲଇ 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 ମୋ ଶିର ଭେନ ଛିଡ଼ିଗଲାଣି, ବୁଝିଲ କି? ଆଉ ମୋତେ ଅଭିମାନ କଲେ ମୁଁ କ'ଣ କରିବି କହିଲ ଟିକେ? ତମେ ଟିକେ କହିଲ ମୋତେ, ମୁଁ କ'ଣ କରିବି କହ? ମୋତେ ଯିଏ ଅଭିମାନ କରିବ ମୁଁ କିଛି କରିବାର ନାହିଁ ହେଲା। ମୁଁ କାହାକୁ ନ କହିବା ଲୋକ, ମୁଁ ଲଇ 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 ମୋ ଭେନ ହେନେ ଛିଡ଼ିକି ମୋ ବେକ ଓହଳିକି ପଡ଼ିଗଲାଣି, ବୁଝିଲ?
କାମ ହଉନି।
ତଥାପି ମୋ କାମ ହେଇପାରୁନି ହେଲା, ଆଉ କ'ଣ କରିବି ହେଲା? ଏମିତି ସବୁ ସିଚୁଏସନ୍। ଆଉ ବର୍ତ୍ତମାନ ଆମର ଏଇଠି ମସଲା ସବୁ ରେଡ଼ି ହେଇଗଲା, ଶୁଖା ମସଲା ସବୁ ଆଡ଼୍ କରିଦେଲେ। ଆଉ ଏଇଠି ଟିକେ କରି ପାଉଡ଼ର ଟିକେ ଆଡ଼୍ କରିଦେବା। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ତରକାରୀ ଆମେ ତ ବଏଲ୍ ବେଳେ ଲୁଣ ଆଡ଼୍ କରିନେ, ତେଣୁ ଟମାଟର ଆଡ଼୍ କରିଦେଲି। ଆଉ ଏଇଠି ଭଲ ଭାବରେ ଟମାଟର ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି କଷି ଚାଲିବା, ଯେମିତି ମସଲାରୁ ତେଲ ଛାଡ଼ିବ। ସାଇକେଲକୁ ଧରିକି ବର୍ତ୍ତମାନ ସାଇକେଲକୁ ଗୋଇଠା ମାରୁଛନ୍ତି, ତାକୁ ଫୋପାଡ଼ି ଦିଅ ମହେଣେ, ବୁଝିଲ? ହେଲା, ତାକୁ ଫୋପାଡ଼ି ଦିଅ। କୋଉଠି ଥଉଛି କି ଜାଣି, ପାରା ହଗି ପକଉଛି। ତମେ ଟିକେ ତାକୁ ନିଟ୍ ଆଣ୍ଡ କ୍ଲିନ୍ ସାମ୍ପୁ ଲଗେଇକି କରିଦିଅ, ବୁଝିଲ କି? ତାକୁ ସାମ୍ପୁ ଲଗେଇକି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି ଗାଧୋଇ ଦିଅ। ତାର ସବୁଆଡ଼େ ଚେକିଂ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତା ମେଡ଼ିକାଲକୁ ସେ ଯାଉଛି। ଆଉ ଏଇଠି ମସଲା ଭଲସେ କଷି ହେଇଗଲା ପରେ ଦେଖନ୍ତୁ, ଏଇଠି ଚଣା ଯେଉଁ ବଏଲ୍ କରିକି ରଖିଥିଲି, ଆଳୁ ଛୋଟ ଛୋଟ ମାନେ ପିସେସ୍ କରିକି କାଟିଦେଲି। ଆଉ ତାକୁ ବର୍ତ୍ତମାନ ମସଲା ସହିତ ଭଲସେ ଆମେ କଷିବା। ଆଉ ଭଲସେ କଷି ମାନେ ଚଣା ଆଉ ଆଳୁ ସହିତ ଯେମିତି ମସଲାଟା ଭଲସେ ମିଶିଯିବ, ଆଉ ଭଲସେ କଷିକି ତାପରେ ମୁଁ ଅଳ୍ପ ଡାଲି ଯେହେତୁ କରିଛି, ମୁଁ ଅଳ୍ପ ଗ୍ରେଭି ଏଇଠି ରଖିବି। ଆଉ ବେଶୀ ମୁଁ ପାଣି ଦେଉନି, ଗୋଟେ ଗ୍ଲାସ୍ ପାଣି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୋର ଚଣା ତରକାରୀ ରେଡ଼ି। ଆଉ ଏମିତି ଘରର ଏପଟେ ମୋର ରୋଷେଇ ଚାଲିଛି, ବାହାରର ଯାହା କାମ ହଜବେଣ୍ଡଙ୍କ ସହିତ ଡିସ୍କସନ୍ ଚାଲିଛି। ଏମିତି ସବୁଦିନ ଏମିତି ହିଁ ମୋର କାମ ଚାଲେ, ଏମିତି ଡିସ୍କସନ୍ ଚାଲେ, ତାପରେ କାମ କେତେବେଳେ କ'ଣ ହେବ ଫିକ୍ସ କରନ୍ତି ଟାଇମ୍, ଏମିତି ହିଁ ହୁଏ। ଆଉ ଏଇଠି ଦେଖନ୍ତୁ, ଉପରବଳି ପିଠା କରିବି ଯେହେତୁ ଏଠି ଟିକେ ନଡ଼ିଆ କୋରି ନେଉଛି। ଏଇଟା ମାନେ ପୂଜା ହେଇକି ନଡ଼ିଆଟା ଥିଲା, କେହି ଖାଇଲେନି, ତେଣୁ ପିଠା କରିଦେବି ଭାବିଲି। ଏପଟେ ନଡ଼ିଆ କୋରା ଚାଲିଛି, ଭଜା ଚାଲିଛି, ଏମିତି ହିଁ କାମ ମୋର ଚାଲିଛି। ରେଷ୍ଟ ନେଇକି ସବୁ ଘରର କାମ ସାରିଲା ପରେ ବର୍ତ୍ତମାନ 4ଟା ପାଖାପାଖି ସମୟ ହେବ। ମୁଁ ଘଣ୍ଟାକୁ ଦେଖିନି, କିନ୍ତୁ 4ଟା ପାଖାପାଖି ସମୟ ହେବ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ବରା କରିବା ପାଇଁକି ଅଲରେଡ଼ି ତ ବିରି ରେଡ଼ି କରିକି ତାକୁ ରେଷ୍ଟ ପାଇଁକି ଛାଡ଼ି ଦେଇଥିଲି। ଓନ୍ଲି ଖାଲି ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ ଅଦା କୋରା ଟିକେ, ଏତିକି ହିଁ ଆଡ଼୍ କରିକି ବର୍ତ୍ତମାନ ତାକୁ ରେଡ଼ି କରିକି ଛାଡ଼ିଦେଲି। ଏପଟେ ନଡ଼ିଆ କୋରା ତ ସକାଳୁ ଭାଜିକି ରେଡ଼ି କରିଦେଇଥିଲି। ଆଜି ମାନେ ହ୍ୱାଇଟ୍ ଜନ୍ତୁଣିଟା କରୁଥିଲି, ଆଜି ଅଳ୍ପ ସ୍ଲାଇଟ୍ ମିଠା ଟିକେ ଦେଇକି ଜନ୍ତୁଣିଟା କରିଛି ମଣ୍ଡା ବନେଇବା ପାଇଁକି। ଆଉ ସବୁବେଳେ ହ୍ୱାଇଟ୍ର କରେ। ଆଉ ଏଇଠି ଦେଖନ୍ତୁ, ବରା ମୋର ଫୁଲା ଫୁଲା ପୁରା କ୍ରିସ୍ପି ହେଇଛି ବରାଟା। ଆଜି ବହୁତ ସମୟ ରେଷ୍ଟ ପାଇଛି ନା, ଆଉ ତାର ସାଉଣ୍ଡ ବି ଆପଣମାନେ ଦେଖିପାରୁଥିବେ। ଆଉ ବଢ଼ିଆ ସୁନ୍ଦରିଆ ଆଜି ବରାଟା ହେଇଛି। ଆଉ ଏଇଠି ହଜବେଣ୍ଡ ଆସିବାକୁ ଘରକୁ ଯେହେତୁ ଡେରି ହେବ, ତାଙ୍କ ପାଇଁ ଟିକେ ବର୍ତ୍ତମାନ ଦେଖନ୍ତୁ ଟିଫିନରେ ତାଙ୍କ ପାଇଁ ଟିକେ ପଠେଇ ଦେଉଛି। ଆଉ ଗରମା ଗରମ ସେ ଖାଇବେ ବୋଲି ପିଆଜ ଆଉ ବିଟ ଲୁଣ ଆଉ ବରା ଏତିକି ହିଁ ଟିଫିନରେ ପ୍ୟାକ୍ କରିକି ତାଙ୍କ ପାଇଁକି ପଠେଇ ଦେଉଛି। ଆସିଲା ବେଳକୁ ସବୁ ସଫା, ସବୁ ସଫା। ଭଲ ଲାଗୁଛି ହେଁ? ଆଉ ଯେଉଁ ମାର୍ଗଶିର ମାସ ଗୁରୁବାରରେ ଦେଲେ କିନ୍ତୁ ଭଲ ଲାଗେନି?
ପୁଅ, ଯେଉଁ ମାର୍ଗଶିର ମାସ ଗୁରୁବାରରେ ଯେଉଁ ମଣ୍ଡା ହୁଏ, ଧଳା ମଣ୍ଡା, ସେଇଟା କିନ୍ତୁ ତୋତେ ଭଲ ଲାଗେନି। ଏଇଟା କିନ୍ତୁ କ'ଣ ମାନେ କିଛି ଅଲଗା ଅଛି କି ତା ଭିତରେ?
ଯେତେବେଳେ ଯାହା ଇଚ୍ଛା ହେଲା ଆଉ।
ଏଁ?
ଯେତେବେଳେ ଯାହା ଇଚ୍ଛା ହେଲା ଆଉ।
ହେଲା, ଯେତେବେଳେ ମାର୍ଗଶିର ମାସ ମାନେ ହବ ଗୁରୁବାର, ତାକୁ ମାନେ ଦେଲେ ସେ ଖାଏନି। ଆଉ ଆଜି ପୁରା ସଫା, ଆଜି ପୁରା ମଞ୍ଚା ଉପରେ ବସି ଭଲ ଲାଗୁଛି ଟେଷ୍ଟ। ହଉ ହଉ, ଖାଇଚାଲ। ପିଠା କରି କରି ହାଲିଆ, ଶୋଇ ଶୋଇ ଏବେ ଆସୁଛି। ଆଉ ଖୁସି ବି ଲାଗୁଛି।
କଣ ପାଇଁ?
ହେଲା, ତମେ ଆଜିକାଲି ଏଇ ପିଠାକୁ ମାନେ ସାଦରେ ଗ୍ରହଣ କରିକି ପୁରା ଖାଉଛ ଏଇ ଆଉ
ସାଦରେ। ମଣ୍ଡା ପିଠା ଗୋଲ ଗୋଲ।
ହେଲା।
ଚାଲ ଯିବା ଚଣ୍ଡିଖୋଲ।
ହଁ, ହେଲା, ଏଇ ପିଠାଟା ଯୋଉ ମାର୍ଗଶିର ମାସରେ 10ଟା ମଣ୍ଡା ହୁଏ, ସମସ୍ତଙ୍କୁ ଯାଚା ପଡ଼େ, ଖାଇଦିଅ ଖାଇଦିଅ, ଭୋଗ ହେଇଛି ସରିଯିବ। କେହି ଜମା ଛୁଅନ୍ତିନି। ହଜବେଣ୍ଡ ଗୋଟେ ଯୋଉଟା ଖାଆନ୍ତି, ପିଲାମାନେ ଛୁଅନ୍ତିନି। କିନ୍ତୁ ଆଜିକାଲି ଏଇ ପିଠାକୁ ଭାରି ଆଗ୍ରହରେ ତ ଖାଉଛ, ପ୍ରେମରେ ଖାଉଛ। କ'ଣ ତାର ରାଜ କୁହ, କ'ଣ ତାର ରାଜ?
ଭଲ ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି। ଆଉ ସକାଳେ ଦେଖନ୍ତୁ, ସେଇ କମ୍ବଳ ବି ଶୁଖିନି, ତାକୁ ଏଇଠି ବି ଲଟକେଇଛୁ, କାଲି ପୁଣି ଶୁଖିବ। ତାକୁ କାଚିକି ମୋ ଦେହ ମୁଣ୍ଡ ପୀଡ଼ା। ଆଉ ଛୋଲେ ସକାଳେ ଅଧିକା କରିଦେଇଥିଲି, ଆଉ ପିଠା ବରା ତାକୁ ନେଇକି ଆଜି ରାତିର ଡିନର। ଆଉ ଏମିତି ଥିଲା ଆଜି ଦିନର ହାଲଚାଲ। ଆଉ ନିଶ୍ଚିତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଆଉ ମଣ୍ଡା ପିଠା ବାର ବାର ବହୁତ ଥର ଦେଖେଇଛି, ତେଣୁ ଦେଖେଇଲିନି, ସେୟାର କଲିନି। ଆଉ କ'ଣ କ'ଣ କରୁଛି ଖାଲି ଟିକେ ଟିକେ ତାର ଝଲକ ଦେଇଦେଲି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, love you all.